ବର୍ତ୍ତମାନ ଆମେ ଦୁଇଟା ଗ୍ଲାସ୍ ନେଇଗଲେ। ଦୁଇଟା ଗ୍ଲାସ୍ରେ ଆମେ କ'ଣ କରିବା ପ୍ରଥମେ ନା, ଆମେ ଦୁଇଟା ପାଚିଲା କଦଳୀ, ଯେଉଁଟା ଭଲକି ପାଚି ଯାଇଥିବ, ଦୁଇଟା ପାଚିଲା କଦଳୀ ଆମେ ଏବେ ଆଣିଛେ କଦଳୀ, ଦୁଇଟା ପାଚିଲା କଦଳୀ ଆମେ ନେଇଯିବା। ଦୁଇଟା ପାଚିଲା କଦଳୀ ନେଇକି ଆମେ କ'ଣ କରିବା, ପ୍ରଥମେ ଆଗେ ଆମର ଚାକୁ ସାହାଯ୍ୟରେ ତାକୁ ଟିକେ ସାଇଜ୍ କରିକି କାଟିଦେବା। ଦୁଇଟା କଦଳୀକି ଭଲ ଭାବରେ ସାଇଜ୍ କରିକି କାଟିଦେବା। କାଟିଦେଲା ପରେ ତାପରେ ଆମେ କ'ଣ କରିବା, ଦୁଇଟା କଦଳୀକି ରଖିକି ତାପରେ ଆମେ ଟିକେ ନେଇଯିବା ଆମର ଏଲୋଭେରା। ଦେଖନ୍ତୁ, ଏଇଟା ହେଉଛି ଆମର ଏଲୋଭେରା। ଆମେ ଗୋଟେ ଏଲୋଭେରା ନେଇଗଲେ, ଏଲୋଭେରାଟାକୁ ଆମେ ଟିକେ ହେବ କାଟିଦେବା। ଏଲୋଭେରାଟାକୁ କାଟିକି ତାର ଏ ଯେଉଁ ଲାଳ ଅଂଶଟାକୁ ପୁରା ଆମେ ସେଥିରେ ଭଲ ଭାବରେ ପୁରା ଲଗେଇଦେବା। ପୁରା ସେ କଦଳୀରେ ଭଲ ଭାବରେ ଦୁଇଟା ଆଗରେ ଲଗେଇଦେବା। ଏଲୋଭେରା ହେଇଗଲା ପରେ ତାପରେ ଆମେ ନେଇଯିବା ଏବେ କ'ଣ, ଦୁଇଟା ଅଣ୍ଡା ଆମେ ନେଇକି ଯିବା। ଦୁଇଟା ଅଣ୍ଡା, ଆମେ ଦୁଇଟା ଅଣ୍ଡାକୁ ଆମେ ଢାଳିଦେବା ସେ ଗ୍ଲାସରେ। ଏଇଟା ଗୋଟେ ଅଣ୍ଡା ନେଇଯିବା, ସେଟାକୁ ଅଣ୍ଡାଟାକୁ ଆମେ ସେ ଗ୍ଲାସରେ ଢାଳିଦେବା। ତାପରେ ଆମେ ତାକୁ ଟିକେ ଥରେ ପେପ୍ସି ଟିକେ ପକାଇଦେବା। ଦେଖନ୍ତୁ, ଏଇଟା ହେଲା ଆମର ପେପ୍ସି। ପକାଇଦେଲା ପରେ ତାକୁ ଆମେ ପୁରା ଭଲ ଭାବରେ ତାକୁ ଟିକେ ମିକ୍ସିଂ କରିଦେବା। ଏଇଟା ବି ମିକ୍ସିଂ କରିଦେବା। ହେଲା ପରେ ଆମେ କଦଳୀଟାକୁ ପ୍ରଥମେ ଗୋଟେ ହୋଲ୍ କରିକି ତାକୁ କାଠି ସାହାଯ୍ୟରେ ତାକୁ ଏମିତି ରଖିଦେବା। ହେଇଗଲା। ତାପରେ ଆଉ ଗୋଟାକୁ ରହିଗଲା, ଦୁଇଟା। ଦେଖନ୍ତୁ, ଆମର ଏବେ 15 ଦିନ ହେଇଯାଇଛି। ଏଇଟା ଟିକେ ଆମର ହୃଷ୍ଟପୁଷ୍ଟ ଗଛଟା ନାହିଁ, କିନ୍ତୁ ଏଇଟା ହୃଷ୍ଟପୁଷ୍ଟ। ଦେଖିଦିଅନ୍ତୁ, ଏଇଟା ପୁରା ତାର ଚେର ପୁରା ତଳକୁ ମାଡ଼ିକି ରହିଛି ପୁରା। ଏଇଟା ଦେଖିଦିଅନ୍ତୁ କେମିତି ତାର ଚେର କେତେ ଲମ୍ବା ଚେର, ଗଛ ବି ହୃଷ୍ଟପୁଷ୍ଟ ହେଇକି ବାହାରିଛି। ଏଇଟା ବି ଆମର ଦେଖନ୍ତୁ, ଏଇଟା ବି କେତେ ହୃଷ୍ଟପୁଷ୍ଟ ହେଇକି ବାହାରିଛି।